ଭୁବନେଶ୍ୱର, କଟକ, ରାଉରକେଲା ଓ ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହର ଟ୍ରାଫିକ୍ ନିୟମ ଖିଲାପକାରୀଙ୍କ ମୁଣ୍ଡରେ ଆଜି ଚଡ଼କ ପଡ଼ିଛି। 100 କି 500 ନୁହେଁ, କାନମୁଣ୍ଡ ଆଉଁସି ପକେଟରୁ ଖାଲି କରିବାକୁ ପଡ଼ିଛି ଅତି କମ୍ରେ 1000 ଟଙ୍କା। ସାରା ଦେଶରେ ଆଜିଠୁ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ବିନା ହେଲମେଟ୍, ବିନା ଲାଇସେନ୍ସ, ବିନା ନମ୍ବର ପ୍ଲେଟ୍, ମୋବାଇଲ ଫୋନ୍ରେ ଗପି ଗପି ଡ୍ରାଇଭିଂ, ଦୁଇ ଚକିଆ ଗାଡ଼ିରେ ଦୁଇରୁ ଅଧିକ ବ୍ୟକ୍ତି ଯାତ୍ରା, କାର୍ରେ ସିଟ୍ ବେଲ୍ଟ ନ ଲଗାଇବା, ଏପରିକି ଟ୍ରାଫିକ୍ ପୋଷ୍ଟରେ ଜେବ୍ରା କ୍ରସିଂ ଡେଇଁବା ଆଦି ଅପରାଧରେ ଗଣିବାକୁ ପଡ଼ିଛି ମୋଟା ଅଙ୍କର ଦଣ୍ଡ। ଖାଲି ମୋଟର ସାଇକେଲ କି କାର୍ ନୁହେଁ, ଭୁବନେଶ୍ୱରରେ ଖୋଦ୍ ମୋ ବସ୍କୁ ବି ଜେବ୍ରା କ୍ରସିଂ ଟପିବାରୁ ଜରିମାନା ଦେବାକୁ ପଡ଼ିଛି।
ପେପରରେ ଇଏରେ ସବୁ ଜାଣିଥିଲି, କିନ୍ତୁ ଅବଶ୍ୟ ମୁଁ ଟିକେ ଚେତାଶୂନ୍ୟ ନଥିଲିନି, ସେଥିପାଇଁ ନ ହେବା ହେତୁ ମୁଁ ଭୁଲ ହେଇଯାଇଛି। ହେଇଗଲା ପରେ ବାଧ୍ୟରେ ଏଇଠି ଫାଇନ୍ ଦେବାକୁ ପଡ଼ିଲା। ଆଉ
और फंस गया है, आप फाइन भी बैठ गया है बहुत ज़्यादा, उतना तो पैसा भी उतना नहीं है और फाइन भी उतना बैठ गया है और क्या कर सकते हैं। लेकिन एक तरफ सही हुआ लागू होकर रूल, लेकिन पता नहीं था, पब्लिक को जानना चाहिए, थोड़ा और दिन लेके कर लागू करना चाहिए था कानून।
ଏ ବାବୁଙ୍କୁ ଦେଖନ୍ତୁ, ଟ୍ରାଫିକ୍ ପୋଲିସ ଆସିବା ଦେଖି ଗାଡ଼ିରୁ କେମିତି ହେଲମେଟ୍ କାଢ଼ିବେ ଛାନିଆ। ଆଉ ଇଏ ହେଲମେଟ୍ ପିନ୍ଧି ବି ନ ପିନ୍ଧିବା ସହ ସମାନ। ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଲିସ ଥିବା ସତ୍ତ୍ୱେ ଲୋକେ ବେଧଡ଼କ ବିନା ହେଲମେଟ୍ରେ ବାଇକ୍ରେ ତିନି ଜଣଙ୍କୁ ବସାଇ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଯେଉଁମାନେ ଧରାପଡ଼ିଥିଲେ, ସେମାନଙ୍କୁ ଦେବାକୁ ପଡ଼ିଥିଲା ବର୍ଦ୍ଧିତ ଜରିମାନା।
Good decision by the government. ଏଇଟା ଜେବ୍ରା କ୍ରସିଂ ଆମେ କ୍ରସ୍ ମୁଁ କରିନି, ଜଷ୍ଟ ଜଣେ ଇଏ କରିଥିଲା, କିନ୍ତୁ ଏଇଟା ବଢ଼ିଆ, ସଚେତନ ପାଇଁ ବହୁତ ଭଲ, ବଢ଼ିଆ ମେସେଜ ଯାଉଛି ସୋସାଇଟିକୁ।
ଭଲ ଅଛି ନା, ଏଇଟା ନିୟମଟା ଭଲ ଅଛି। ସଚେତନ ହେବେ ଲୋକ, ଏ ନିୟମଟା ପାଳନ ହେଲେ ଭଲ ହେବ।
ବାଇକ୍ରେ ବାପା ମା ସହ 12 ବର୍ଷ ପର୍ଯ୍ୟନ୍ତ ପିଲା ଯାତ୍ରା କଲେ ତାକୁ ଟ୍ରିପୁଲ୍ ରାଇଡ୍ ସମ୍ପର୍କିତ ଅପରାଧ ଭାବେ ଧରାଯିବ ନାହିଁ। ତେବେ 4 ବର୍ଷରୁ ଅଧିକ ବୟସର ପିଲାଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ସେହିପରି ଜରୁରୀକାଳୀନ ସ୍ଥିତିରେ ରୋଗୀ କିମ୍ବା ଦୁର୍ଘଟଣାଗ୍ରସ୍ତଙ୍କୁ ବି ବାଇକ୍ରେ ନେଇପାରିବେ ଅନ୍ୟ ଦୁଇ ଆରୋହୀ।
4 ବର୍ଷରୁ ଯଦି ଛୁଆ ବଡ଼ ଅଛି, ତାକୁ ହେଲମେଟ୍ ମଧ୍ୟ ପିନ୍ଧିବାକୁ ପଡ଼ିବ। କିନ୍ତୁ ଛୁଆ ଯଦି ଅତି ବଡ଼ ଅଛି, ସେ ଗାଡ଼ିରେ ଯାଇପାରିବ ନାହିଁ। ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ କିଏ କାହାକୁ ସାହାଯ୍ୟ କରିବା ପାଇଁ ଜଣଙ୍କର ଜୀବନ ବଞ୍ଚାଇବାକୁ ମେଡ଼ିକାଲ ନେଇକି ଯାଉଛି, ନିଶ୍ଚିତ ଭାବରେ ଆମେ ସେ କ୍ଷେତ୍ରରେ କନସିଡର କରିବୁ।
Bureau report, OTV.